କଟକରେ ଚାଲିଥିବା ଏକ ବ୍ରାଉନସୁଗାର ରାକେଟର ପର୍ଦ୍ଦାଫାସ କରିଛି କମିଶନରେଟ୍ ପୋଲିସ। ବିପୁଳ ପରିମାଣର ବ୍ରାଉନସୁଗାରକୁ ଜବତ କରିବା ସହ ଏହି କାରବାର କରୁଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଏକ ବ୍ରାଉନସୁଗାର ରାକେଟର ପର୍ଦ୍ଦାଫାସ କରିଛି କମିଶନରେଟ୍ ପୋଲିସ। ବିପୁଳ ପରିମାଣର ବ୍ରାଉନସୁଗାରକୁ ଜବତ କରିବା ସହ ଏହି କାରବାର କରୁଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି।
ସେମାନଙ୍କ ଉପରେ ଆମେ ନଜର ରଖିଥିଲୁ। ଏହି ଭିତରେ ଆମକୁ ଗୋଟେ ଖବର ଆସିଲା କି ଦୁଇ ଜଣ, ଯେଉଁମାନଙ୍କର ନାମ ହେଉଛି ସୁଧୀର କୁମାର ମୋହନ୍ତି ଅଲିଆସ କାଲିଆ ଆଉ ବିକ୍ରମ ସାମଲ ଅଲିଆସ ବିକି। ବିକିର ଗୋଟେ ଚା ଦୋକାନ ଅଛି ଜଗତପୁର ଗୋଲେଇ ଛକରେ। ସେ ସେଠି ବ୍ରାଉନସୁଗାର କାଲିଆ ସାଙ୍ଗରେ ଛିଡ଼ା ହେଇକି ସେ ବିକ୍ରି କରୁଛି। और ଖବର ପାଇକି ଇମିଡ଼ିଏଟଲି ଥାନା ଷ୍ଟାଫ ଯାଇକି ରେଡ୍ କଲେ, ସେମାନଙ୍କୁ ଆପ୍ରିହେଣ୍ଡ କରାଗଲା और ସେମାନଙ୍କ ପୋଜିସନରୁ ଟୋଟାଲ 270 ଗ୍ରାମ ବ୍ରାଉନସୁଗାର ଜବତ ହେଇଛି, ଯାହାର ଦାମ ହେଉଛି ଆରାଉଣ୍ଡ 26 ଲାକ୍ସ। और ଇଏ ଦୁଇ ଜଣ ଯାହା ଜଣାପଡ଼ୁଛି ଆଗରୁ ବି ଇଏ ବେପାର କରୁଥିଲେ। କାଲିଆ ଉପରେ ଆଗରୁ ବି ଗୋଟେ NDPS case ଅଛି ଆଉ ଟୋଟାଲ ତା ଉପରେ ଦୁଇଟା କେସ୍ ଅଛି। ବିକ୍ରମ ଆଗରୁ କେବେ ଧରା ପଡ଼ିନି। ତ ଆଜି ଇଏ ଦୁଇ ଜଣ ଉପରେ NDPS case, Jagatpur PS case number 107/21 under section 21C NDPS Act କରାଯାଇଛି ଆଉ ଏ ଦୁଇ ଜଣକୁ କୋର୍ଟକୁ ଫରୱାର୍ଡ କରାଯାଉଛି।
ସାର୍, କୋଉଠୁ ଆଣୁଥିଲେ? ଟାର୍ଗେଟରେ କୋଉମାନେ ଥିଲେ? ବିକ୍ରି ହେଉଥିଲା? କଲେଜ ଷ୍ଟୁଡେଣ୍ଟ ବିକ୍ରି କରାଯାଉଥିଲା?
ଯାହା ଜଣାପଡ଼ୁଛି କି ଏମାନେ ବାହାର ଡିଷ୍ଟ୍ରିକ୍ଟରୁ, ଖୋର୍ଦ୍ଧାରୁ और ବାଲେଶ୍ୱରରୁ ସେମାନେ ଆଣୁଥିଲେ और ଯେଉଁଠୁ ସପ୍ଲାଇ ହେଉଥିଲା ସେଇଟା ବି ଆମେ ସର୍ଚ୍ଚ କରୁଛୁ, ସେ ନେଟୱାର୍କ ବି ଆମେ ଫାଇଣ୍ଡ ଆଉଟ୍ କରୁଛୁ। ସେମାନଙ୍କୁ ବି କେସ୍ରେ ଇନଭଲ୍ଭ କରାଯିବ।
ସାର୍, ରାକେଟ ଅଛି କି ଆଦେହରେ?
ବଡ଼ା ରାକେଟ ତ କଟକରେ ଆମକୁ ଯାଏଁ କିଛି ଜଣାପଡ଼ୁନି, ପରନ୍ତୁ ଛୋଟ ଛୋଟ ସେଲର ଟାଇପ୍ର ଅଛନ୍ତି, ଯେଉଁମାନେ କି ବହୁତ ଛୋଟ ଅଳ୍ପ କ୍ୱାଣ୍ଟିଟି ରଖିକି ତାକୁ ବିକ୍ରି କରୁଛନ୍ତି ପୁଡ଼ିଆ ବନେଇକି। ସେମିତି ଟାଇପ୍ର ଲୋକ ଆମ ସାମ୍ନାକୁ ଆସୁଛନ୍ତି। ମଝିରେ ବି ସେମାନଙ୍କୁ ପ୍ରୋଟେକ୍ସନ୍ କରାଯାଇଛି। ଲାଷ୍ଟ ଇୟର ବି ଗୋଟେ ବଡ଼ା କେସ୍ ହେଇଥିଲା और ଏତେ ର୍ୟାକେଟ୍ ଟାଇପ୍ର କିଛି ଜଣାପଡ଼ୁନି।
ସାର୍,
ସହର ମଧ୍ୟକୁ ବେଧଡ଼କ ଭାବେ ଚାଲାଣ କରାଯାଉଛି ବ୍ରାଉନସୁଗାର। ତେବେ ଆଗକୁ ମଧ୍ୟ ନଜର ରଖିବ କି ପୋଲିସ?
ପୁଲିସ ନଜର ବନାଇକି ରଖିଛି और ମଝିରେ ମଝିରେ କେସ୍ ବି ଆମ ତରଫରୁ କରାଯାଉଛି। और ମାନେ ଏତେ ବଡ଼ା ଆକାରରେ କଟକରେ ବ୍ରାଉନସୁଗାର ଆମକୁ ଖବର ମିଳୁନାହିଁ କି ଚାଲୁଛି, ପରନ୍ତୁ ତଥାପି ଛୋଟ ଛୋଟ ବି ଯୋଉଠି ବିକ୍ରି ହେଉଛି ସେମାନଙ୍କ ଉପରେ ବି ଆମେ ନଜର ରଖୁଛୁ।
ସାର୍, ଟାର୍ଗେଟ କାହାକୁ କରାଯାଉଥିଲା?
ଟାର୍ଗେଟ ଆମର ଡିଫରେଣ୍ଟ କ୍ଲାସ୍।